ଯୁବକଙ୍କୁ ବସିଲା ନିର୍ଦ୍ଧୁମ ମାଡ଼। ସ୍ତ୍ରୀ, ପିଲା, ବୁଢ଼ା ମିଶି ନାଦି ଦେଇଗଲେ। ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ପିଟିଲେ। କିଏ ଚପଲ, କିଏ ଚାପୁଡ଼ା, କିଏ ରସିରେ ବାନ୍ଧିଲାଣି ତ ପୁଣି କିଏ ଫୋନ୍ ଛଡ଼େଇ ନେଇ କଚାଡ଼ି ଭାଙ୍ଗିଦେଲାଣି। କିଛି ବୁଝିବା ଶୁଣିବା ଆଗରୁ ବସିଲା ମାଡ଼, ହଜିଗଲା ଯୁବକଙ୍କ ବୁଦ୍ଧି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୃଶ୍ୟକୁ ଦେଖି ଭାବୁଥିବେ ଯେ କାହିଁକି ଯୁବକ ଜଣକୁ ପିଟୁଛନ୍ତି ଗ୍ରାମବାସୀମାନେ। ଟିକେ ଭଲସେ ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ବ୍ୟକ୍ତି ଜଣଙ୍କ ପରିଚୟ ଜାଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ବାବୁ ଜଣକ ହେଉଛନ୍ତି ଜଣେ ପୁଲିସ ଅଧିକାରୀ। ସେ ପୁଣି କୌଣସି ଛୋଟ ମୋଟ ପଦବୀର ନୁହେଁ, ଗୋଟିଏ ଥାନାର ଜଣେ ବଡ଼ ବାବୁ। ବାବୁ ଜଣକ ହେଉଛନ୍ତି ଗୋଟେ ଥାନାର ଏଏସ୍ଆଇ, ଯାହାଙ୍କୁ ଥାନାଠାରୁ ଆରମ୍ଭ କରି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭୟ ରହିଥାଏ। ଟିକେ ଭଲସେ ଦେଖନ୍ତୁ ଏଇ ଭିଡ଼ିଓଟିକୁ, କେମିତି ଗ୍ରାମବାସୀମାନେ ନିର୍ଭୟ ଭାବରେ ଗୋଡେଇ ଗୋଡେଇ ପିଟୁଛନ୍ତି। ଆପଣମାନଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସୁଥିବ, ପୁଲିସ ବାବୁ ଜଣକ ବିନା ଡ୍ରେସ୍ରେ, ବିନା ପୋଲିସ ଟିମ୍ରେ ଗାଁକୁ କାହିଁକି ଯାଇଥିଲେ? ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଗ୍ରାମବାସୀ ଜଣକଙ୍କର ପ୍ରତିକ୍ରିୟା, କାହିଁକି ବାବୁ ଜଣକ ଖାଇଗଲେ ନିର୍ଦ୍ଧୁମ ମାଡ଼।
ସମୟରେ ପୋଲିସ ଉପରେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ତି, କାହିଁକିନା କୌଣସି ରାଜନୈତିକ ଚାପରେ ପୋଲିସ ମାନେ ଭୁଲଟାକୁ ଭଲ ଆଉ ଭଲଟାକୁ ଭଲ କରବାର୍ ଲାଗି, ସେଥିର୍ଲାଗି ଏହିପରି ପରିସ୍ଥିତି ଦେଖାଯାଉଛି। ସକାଳୁ 6ଟା ସମୟରେ ତାଙ୍କର ବିନା ଷ୍ଟାଫ୍ ନେଇକରି ସେ କାହିଁ ଯାଇଥିଲେ ସେନ୍କି? ଯଦି କୌଣସି କାରଣ ଥାଇକରି ସେନ୍କି ଯାଇଛନ୍, ସେଟା ଉତ୍ତମ କଥା। ତାଙ୍କର ଷ୍ଟାଫ୍ ନେଇକରି ଯିବାର କଥା, ଡ୍ରେସ୍ ଉପରେ ଯିବାର କଥା। ବିନା ଡ୍ରେସ୍ରେ ଯାଇକରି ସେନେ ଯଦି କୌଣସି କାରଣବଶତଃ ସେମାନେ ପଇସା ମାଗିଥିବେ, ଯଦି କୌଣସି ଭୁଲ କାମ କରିଥିବେ, ସେଥିର୍ଲାଗି ଜନସାଧାରଣଙ୍କର ଆକ୍ରୋଶ ହେଇଛନ୍ ଆଉ ହେବାର କଥା ବି। ଯଦି ଜନସାଧାରଣ ଉଚିତ ନ୍ୟାୟ ନାଇଁ ପାଇବେ, ଏଭଳି ପଦକ୍ଷେପ ନେବେ, ଏଟା ସାର୍ କଥା।
ଶୁଣିଲେ ତ ଗ୍ରାମବାସୀ ଜଣକଙ୍କର ପ୍ରତିକ୍ରିୟା। ପୁଲିସ କାମ ହେଉଛି ଲୋକଙ୍କୁ ସୁରକ୍ଷା ଦେବା। ପୁଲିସ ବାବୁ ଜଣକ ଗାଁରୁ ଟଙ୍କା ଆଦାୟ କରିବାକୁ ଯାଇଥିଲେ, ହେଲେ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ଟଙ୍କା ତ ଦେଲେନି, ପେଟେ ମାଡ଼ ଦେଇ ଛାଡ଼ିଦେଲେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ତିଲେଇମାଳ ଗ୍ରାମରେ। ଏହି ବାବୁ ଜଣକ ହେଉଛନ୍ତି ସେହି ସୁବଳୟା ଥାନାର ଏଏସ୍ଆଇ। ସୁବଳୟା ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ତିଲେଇମାଳ ଗ୍ରାମର ସୁଭାଷ ପ୍ରଧାନ ଓ ରତ୍ନାକର ପ୍ରଧାନଙ୍କ ମଧ୍ୟରେ ଗତକାଲି ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ସୁବଳୟା ଥାନାରେ ମାମଲା ରୁଜୁ ହୋଇଥିଲା। ଉକ୍ତ ମାମଲାର ତଦନ୍ତ କରିବାକୁ ସୁବଳୟା ଥାନାର ଏଏସ୍ଆଇ ଗୌରହରି ମେହେର ଓ ଗ୍ରାମରକ୍ଷୀ ରବିଚନ୍ଦ୍ର ବିହାର ଉକ୍ତ ଗ୍ରାମକୁ ଯାଇଥିଲେ। ଉଭୟଙ୍କ ପରିବାରକୁ ଡାକି ତଦନ୍ତ କରୁଥିବା ବେଳେ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀ ଏଏସ୍ଆଇ ମେହେରକୁ ଆକ୍ରମଣ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୁଲିସ ଯାଇ ଏଏସ୍ଆଇ ମେହେରକୁ ଉଦ୍ଧାର କରିଥିଲା। ଏନେଇ ସୁବଳୟା ଥାନାରେ କର୍ତ୍ତବ୍ୟରତ ଜଣେ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗ୍ରାମର କେତେକ ଲୋକଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।